ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କୌଣସି ପ୍ରକାର ମେଣ୍ଟକୁ ନେଇକି ଆଲୋଚନା ହେଇନି, ଚର୍ଚ୍ଚା ହେଇନି, ଏକଥା ମନମୋହନ ସାମଲ କହୁଛନ୍ତି। ଇଏ ତ କେବଳ ଗଣମାଧ୍ୟମର ଚର୍ଚ୍ଚା।
ଦେଖନ୍ତୁ,
ମନମୋହନ ସାମଲଙ୍କର କହିବା କଥା, ଏ ଚର୍ଚ୍ଚା ତ କେବଳ ସୋସିଆଲ ମିଡିଆରେ ହଉଛି, କିନ୍ତୁ ବାସ୍ତବରେ ଚର୍ଚ୍ଚା ହିଁ ନାହିଁ। ଆପଣମାନେ କହିସାରିଲେଣି କି ମେଣ୍ଟ ହବ, ମେଣ୍ଟ ହେଇସାରିଲାଣି ଏବଂ ଔପଚାରିକ ଘୋଷଣା ବାକି, କିନ୍ତୁ ମନମୋହନ ସାମଲ ଏ ସବୁକୁ ଖଣ୍ଡନ କରୁଛନ୍ତି।
ନାଇଁ, ଦେଖନ୍ତୁ, ଯଦି ମାନେ ଆପଣ 2-3 ଧରିକିରି ମୁଁ କୌଣସି ଟେଲିଭିଜନ ଚ୍ୟାନେଲ ଯଦି ଆସିଥିବି, ଗୋଟିଏ କଥା କହିଥିବି, ସେଇଟାକୁ ଯଦି ଆପଣ ଭଲକରି ନଜର କରିଥିବେ, ତାହେଲେ ମୁଁ ଗୋଟିଏ କଥା ବାରମ୍ବାର କହି ଆସୁଥିଲି ଯେ ଓଡ଼ିଶାର ଯୋଉ ଦୁଇ ବିଜେପି ରହିଛି, ସେଥିରେ ଦୁଇଟି ଗୋଷ୍ଠୀ ରହିଛନ୍ତି। ଗୋଟିଏ ଗୋଷ୍ଠୀ ମେଣ୍ଟ ସପକ୍ଷରେ ଥିଲେ ଏବଂ ଆଉ ଗୋଟେ ଗୋଷ୍ଠୀ, ଯୋଉ ଗୋଷ୍ଠୀଙ୍କର ନେତୃତ୍ୱ ନେଉଛନ୍ତି ମନମୋହନ ସାମଲ, ସେ ଏହାକୁ ବିରୋଧ କରି ଆସୁଛନ୍ତି। ଆଜି ଦିନ ତମାମ ବି ଏ କଥା ବି ଆଲୋଚନା ହେଇଛି, ଆପଣଙ୍କର ଟେଲିଭିଜନରେ ଆଲୋଚନା ହେଇଛି। ତ ମନମୋହନ ସାମଲ ଆଉ ଏକଥା କହିଲା ବେଳେ ଆମେ କହୁଥିଲୁ ମାନେ ଯେ 2000 ମସିହାରେ ଯେତେବେଳେ ମେଣ୍ଟ କରୁଥିଲା ବିଜେଡି ସହିତ ବିଜେପି, ସେ ତତ୍କାଳୀନ ଯିଏ ଥିଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ଓଡ଼ିଶାରେ ଯଦି ବିଜେଡି ସହିତ ମେଣ୍ଟ କରୁଛ କର, କିନ୍ତୁ ଅସୁବିଧା ତମେ 20 ବର୍ଷ ପଛକୁ ପଳେଇବ। ଏବଂ ତାହା ହିଁ ହେଇଥିଲା। ମେଣ୍ଟ କଲା ପରେ ବିଜେପିର ସ୍ଥିତି ଦୁର୍ବଳ ହେଇଥିଲା ଏବଂ 15 ବର୍ଷ ଧରିକିରି ନିର୍ବାଚନରେ ଏକ ପ୍ରକାର ରହିଛି ବିଜେପି। ତ ମନମୋହନ ସାମଲ ସେତେବେଳେ ସଭାପତି ଥିଲେ, ସେତେବେଳେ ବି ଅପୋଜ କରିଥିଲେ, କିନ୍ତୁ କିଛି ଓଡ଼ିଶାର କିଛି ନେତୃତ୍ୱ ଏବଂ ଦିଲ୍ଲୀର କିଛି ନେତୃତ୍ୱ ସେତେବେଳେ ମେଣ୍ଟ କରିବା ପାଇଁ ଏକ ପ୍ରକାର ବାଧ୍ୟ କରିଥିଲେ ବିଜେପିକୁ, ଓଡ଼ିଶା ବିଜେପିକୁ। ତ ମନମୋହନ ସାମଲ ଅତୀତର ସେଇ ଯୋଉ ତ୍ରୁଟି, ସେଇ ଯୋଉ ବିଚ୍ୟୁତିକୁ ଆଉ ଦୋହରାଇବାକୁ ଚାହିଁନଥିଲେ। ଫ୍ରମ the day one ସିଏ ପୁରା ଅବଷ୍ଟିନେଟ ଥିଲେ, ପୁରା ଜିଦ୍ରେ ରହିଥିଲେ ଯେ କୌଣସି ପ୍ରକାର ମେଣ୍ଟ ନ ହଉ। ଏବଂ ତାପରେ ଯେତେବେଳେ ସେ ଦିଲ୍ଲୀ ଗଲେ, ପୁରା ସେତିକି ଫୋର୍ସ ନେଇକରି, କନଭିକ୍ସନ ନେଇକରି ଗଲେ ଯେ ମେଣ୍ଟ ହେବ ନାହିଁ ବୋଲି ସେ ଯୁକ୍ତି ବାଢିଲେ ସେଠି ଦିଲ୍ଲୀରେ ଯୋଉଟା ରହିଛି ଇଲେକ୍ସନ କମିଟି ବିଜେପିର ଯୋଉଟା ରହିଛି, ଏବଂ ସେମାନଙ୍କୁ ବିଶ୍ୱାସ ଦିଆ କରେଇଛନ୍ତି ଯେ ଯଦି ମେଣ୍ଟ ହୁଏ ତାହେଲେ ବିଜେପିର କ୍ଷତି ହେବାର ବହୁତ ସମ୍ଭାବନା ରହିଛି। ତ ସେ ବୋଧହୁଏ ଲାଗୁଛି ଯେ ମନମୋହନ ସାମଲଙ୍କର ଯୋଉ ପଲିଟିକାଲ ଆକ୍ୟୁମେନ ରହିଛି, ତାଙ୍କର ଯୋଉ ରାଜନୈତିକ ଚାତୁରୀ ଅଛି, ସେ ରାଜନୈତିକ ଚାତୁରୀ ଏବଂ ତାଙ୍କ ସିଏ ଯୋଉ ବିଶ୍ୱାସ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃମାନଙ୍କୁ, ତାକୁ ବିଶ୍ୱାସ କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଏବଂ ତାଙ୍କ ଉପରେ ସେ ଭରସା ରଖିକିରି ତାଙ୍କୁ କହିଛନ୍ତି।
ତ ଆପଣ କଣ କହୁଛନ୍ତି କି ସାର୍, ଚର୍ଚ୍ଚା ହେଇଛି, ମେଣ୍ଟକୁ ନେଇକି ଚର୍ଚ୍ଚା ହେଇଛି, କିନ୍ତୁ ମେଣ୍ଟ ଆଉ ହବନି?
ଚର୍ଚ୍ଚା ବହୁ ପରିମାଣରେ ହେଇଛି ସିଏ, କିନ୍ତୁ ଯେତେବେଳେ
କିନ୍ତୁ ମେଣ୍ଟ ଆଉ ହବନି। ମନମୋହନ ସାମଲଙ୍କ ଉକ୍ତିରୁ ଆମେ ଏଇଆ ଅନୁମାନ ଲଗେଇବା, ବିଶ୍ଳେଷଣ କରିବା କି ମେଣ୍ଟ ଆଉ ହବନି।
କିନ୍ତୁ ଯେତେବେଳେ ଦେଖନ୍ତୁ, ରାଜନୈତିକ ଯେତେବେଳେ ଚର୍ଚ୍ଚା ଆଲୋଚନା ହୁଏ, ସେତେବେଳେ ନେତାମାନେ ବାହାରକୁ ଆସନ୍ତି, ସେଇ ମିଟିଂ ଭିତରେ ବି ମିଡିଆ ଆଗରେ କଣ କହିବେ ସେ କଥା ତାଙ୍କୁ ସେମାନେ ଭଲ ଭାବରେ ଜାଣନ୍ତି ଏବଂ ସେ ନେଇକରି ମଧ୍ୟ ଚର୍ଚ୍ଚା ହେଇଥାଏ। ତମେ you are going out of this house, ତମେ ମିଡିଆ ସାମ୍ନାରେ ଏଇଆ ହିଁ କହିବ। ତ ଏଠି ଯଦି ମେଣ୍ଟ କଥା ଆଲୋଚନା ହଉନଥାନ୍ତା ତାହେଲେ ମନମୋହନ ସାମଲ ତ୍ୱରିତ ସେଠିକୁ ଯାଇନଥାନ୍ତେ। ଏବଂ ଆମ ପାଖରେ ବି ସୂଚନା ଅଛି ଯେ ବିଜେପିର କେଉଁ କେଉଁ ନେତାମାନେ ମେଣ୍ଟ ସପକ୍ଷରେ ଥିଲେ, କେଉଁମାନେ ନଥିଲେ। ଏ କଥା ତ ଆମ କଥା ଛାଡନ୍ତୁ, ସାଧାରଣ ଜନତା ହିଁ ମାନେ ରାସ୍ତାଘାଟରେ ଚା ଦୋକାନରେ ବସିଥିବା ଲୋକମାନେ ବି ଏ କଥା ଆଲୋଚନା କରୁଛନ୍ତି। ତ ମନମୋହନ ସାମଲ ଯୋଉ କଥାଟା ଆସି କହୁଛନ୍ତି, ସେ ଜଣେ ବିଚକ୍ଷଣ ରାଜନୀତିଜ୍ଞ। ସେ ଆଜିକା ଡେଟ୍ର ନୁହେଁ, ତାଙ୍କର ଆର୍ଲି ଥାର୍ଟିଜରେ ସେ ଯେତେବେଳେ ଯିଏ ଦଳର ସଭାପତି ଥିଲେ, ସେ ଏତେ ଅପରିପକ୍ୱ ନୁହନ୍ତି। ସେ ଯୋଉ ଶବ୍ଦ କହୁଛନ୍ତି, ତାଙ୍କୁ ଯଦି ତାଙ୍କର ସେ ଶବ୍ଦକୁ ଭଲକରି ପଢିବାକୁ ଚେଷ୍ଟା କରିବେ ବିଟୱିନ୍ ଦି ଲାଇନ୍, ସେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ମାନେ ମେଣ୍ଟ ଫେଣ୍ଟ କଥା ହେଇନି କଥା ଆଲୋଚନା କହୁଛନ୍ତି, ମାନେ outrightly he is not attaching any importance to this thing. ସେ ତାଙ୍କର ଗୋଟେ ମାନେ କର୍ମୀ, ମିଡିଆ ମାଧ୍ୟମରେ ତାଙ୍କର କର୍ମୀ, ତାଙ୍କର ନେତାମାନଙ୍କୁ ଗୋଟେ ଭରସା ଦେବାକୁ ଚେଷ୍ଟା କରୁଛନ୍ତି ବା ସାହସ ଭରିବାକୁ ଚେଷ୍ଟା କରୁଛନ୍ତି। Let us get ready to fight it all alone, ଏଇ ମେସେଜଟା ସେ ଦେବାକୁ ଚାହୁଁଛନ୍ତି। କିନ୍ତୁ ମେଣ୍ଟ ହବା ନେଇକିରି ସେତେବେଳେ ଯୋଉ ସ୍ଥିତି ଥିଲା 2000 ମସିହାରେ, ଯେମିତି ଯୋଉ ସ୍ଥିତି ଥିଲା ଏକ୍ଜାକ୍ଟଲି ସେଇ ସ୍ଥିତି ଥିଲା। ଓଡ଼ିଶାର ବିଜେପି ଏଠୁ ମାନେ ବିଜେଡିରେ ଗୋଟିଏ ଗୋଷ୍ଠୀ ଚାହୁଁଥିଲେ, ଗୋଟିଏ ଗୋଷ୍ଠୀ ଚାହୁଁନଥିଲେ, କେନ୍ଦ୍ରର ଗୋଟିଏ ଗୋଷ୍ଠୀ ଚାହୁଁଥିଲେ ଏବଂ ତାଙ୍କର ଯିଏ ଯୋଉମାନେ ପଲିଟିକାଲ ଆଫେୟାର୍ସ କମିଟି ଅଛି, ସେମାନେ ମନମୋହନ ସାମଲଙ୍କ କଥା ଶୁଣିଛନ୍ତି।
ନାଇଁ, ମନମୋହନ ସାମଲ ଯୋଉ ଉକ୍ତିଟି ରଖିଲେ କି ଓଡ଼ିଶାରେ ବିଜେପି ଏକାକୀ ଲଢିବ, ଇଏ ଉକ୍ତିକୁ ଆପଣ କେମିତି ଦେଖୁଛନ୍ତି? ଅର୍ଥାତ୍ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣୁଛନ୍ତି, ବିରାମ ଲଗାଉଛନ୍ତି, ମେଣ୍ଟ ହବନି, ଏକାକୀ ଲଢୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପାର୍ଟିର ସଭାପତି କହୁଛନ୍ତି, ସିଏ ଯାହା କହୁଛନ୍ତି ସେଟା କଣ ବିନା କେନ୍ଦ୍ରୀୟ ନେତାଙ୍କର ସହମତିରେ କହୁଛନ୍ତି?
ରାଇଟ୍।
ପାର୍ଟି ଯେତେବେଳେ ତାଙ୍କୁ ରାଜ୍ୟର ସଭାପତି କରିଛି, ସେ କଣ ଏତେ ଜଣ ଦୁର୍ବଳ ଲୋକକୁ ସଭାପତି କରିବ ଯେ ତାଙ୍କ କଥାକୁ ଅଗ୍ରାହ୍ୟ କରି ପଳେଇବେ? ବିଜେପି ଗୋଟେ ହଉଛି ଗୋଟେ ସିଷ୍ଟମାଟିକାଲି ଗୋଟେ ଷ୍ଟ୍ରକ୍ଚର ପଲିଟିକାଲ ପାର୍ଟି। ଯେତେବେଳେ ଗୋଟେ ଷ୍ଟ୍ରକ୍ଚର ପଲିଟିକାଲ ପାର୍ଟିରେ ଯେତେବେଳେ ଯିଏ ସଭାପତି ହୁଏ, ଦଳ ତା ପଛପଟରେ ସମସ୍ତ ତାକୁ ମାନେ ସେଇ ଅଥରିଟି ହିଁ ତାକୁ ଦେଇଥାଏ ଯେ ସିଏ ନିଷ୍ପତ୍ତି ନବାର।
ତାଙ୍କୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦେଇ ପାରିବନି, ଯେମିତି ଅନ୍ୟ କିଛି ପାର୍ଟିରେ ଦେଖାଯାଏ, ଯେମିତି ଆପଣଙ୍କର କଂଗ୍ରେସ, ମାନେ ଆପଣଙ୍କର କଂଗ୍ରେସର ରାଜ୍ୟ ନେତୃତ୍ୱ ବେଶ ଦୁର୍ବଳ ଥାନ୍ତି, ତାଙ୍କର କଥାକୁ ଗୁରୁତ୍ୱ ଦିଆଯାଏନି। ଯଦି ସେ ଡିଫର କରେ ରାତାରାତି ତାଙ୍କୁ ଚେଞ୍ଜ କରିଦିଆଯାଏ। ବିଜେପିର ପ୍ରାୟତଃ ସେମିତି ହେବାର ନଜିର ବହୁତ କମ ଅଛି। ତେଣୁକରି ଯେତେବେଳେ ସେ ବାହାରକୁ ଆସି
ତ କଣ ଅନୁମାନ ଲଗେଇବା ଶ୍ରୀ ସାହୁ, କଣ ଅନୁମାନ ଲଗେଇବା? ଅଙ୍କ ଛିଡ଼ିଲାନି, ଭାଗବଣ୍ଟା ଛିଡ଼ିଲାନି ସିଟ୍କୁ ନେଇ।
ନିଶ୍ଚିତ ଭାବରେ ମନମୋହନ ସାମଲ, ଯାହା ଖବର ଆସିଛି, ମନମୋହନ ସାମଲ ଯଦି ମାନେ ଜିଦ୍ଦିରେ ରହିଥିଲେ ଯେ ଅନ୍ତତଃ 14ଟି ଏମପି ସିଟ୍ ଦିଆଯାଉ ଏବଂ ପୁରୁଣା ଫର୍ମୁଲାକୁ ଯଦି ମେଣ୍ଟ ହଉଛି ପୁରୁଣା ଫର୍ମୁଲାକୁ ମାନେ ଦିଆଯାଉ, ଅର୍ଥାତ୍ 84 ସିଟ୍ ବିଧାନସଭାରେ ଆପଣଙ୍କର ଲଢିବ ବିଜେଡି ଏବଂ 63 ସିଟ୍ ଆପଣଙ୍କର ବିଜେପି ଲଢିବ। ତ ସେତେବେଳେ ଯଦି ମାନେ 63 ସିଟ୍ ଲଢିଥାନ୍ତା, ତାହେଲେ ପାଖାପାଖି 30-40 ସିଟ୍ ଯଦି ବିଜେପି ଜିତିକିରି ଆସିଥାନ୍ତା, ତାହେଲେ ଗୋଟେ ପକଡ଼ ରହିଥାନ୍ତା ସରକାରଙ୍କ ଉପରେ। ତ ଯଦି 40-45 ସିଟ୍ ବିଜେଡି ତାଙ୍କୁ ଦବାକୁ ମାନେ କହୁଛି, ତ ସେମାନେ କେତେ 8-9ଟି ଜିତିବେ। ତେଣୁକରି BJP will lose its weight. ତେଣୁକରି ସେଇଟାକୁ ବିଜେପିକୁ ଗ୍ରହଣୀୟ ହେଇନାହିଁ ଏବଂ ସେଇ ଜିଦ୍ଦି ଉପରେ ପ୍ରାୟତଃ ମନମୋହନ ସାମଲ ପୁରା ପଡି ବସିଥିଲେ ବୋଲି ଯାହା ଖବର ଆସୁଛି। ତେଣୁକରି ସେଇଟା ଯେହେତୁ ବିଜେଡିକୁ ଅଗ୍ରାହ୍ୟ ମାନେ ଗ୍ରହଣୀୟ ନଥିଲା, ତେଣୁକରି ଆଲୋଚନା ଆଗକୁ ଯାଇପାରିନି। ଟକ୍ସ ଫେଲ କରିଛି ବୋଲି ଆମେ କହିବା, କଥାବାର୍ତ୍ତା ସମ୍ପୂର୍ଣ୍ଣ ବିଫଳ ହେଇଛି, ଏକଥା ଆମେ କହିପାରିବା। ଏବଂ ଯୋଉ କଥା ସିଏ ଆସି କହୁଛନ୍ତି ସାମ୍ନାରେ।
ନିହାତି କଥାବାର୍ତ୍ତା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ଗତକାଲି ପ୍ରଣବ ପ୍ରକାଶ ଦାସ ଯିବା, ଭି କେ ପାଣ୍ଡିଆନ ଯିବା, ଆଜି ସକାଳୁ ଆସିବା, ଏଥିସହିତ ବର୍ତ୍ତମାନ ମନମୋହନ ସାମଲ ଦିଲ୍ଲୀରୁ ଫେରିବା ଏବଂ କହିବା କି ମେଣ୍ଟ ନେଇ ଆଲୋଚନା ହିଁ ହେଇନି, ଆମେ ତ ଓଡ଼ିଶାରେ ଏକାକୀ ଲଢ଼ିବୁ। କୋଉଠି ନା କୋଉଠି ମେଣ୍ଟ ଚର୍ଚ୍ଚା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଟାଣୁଛନ୍ତି ଏବଂ ଏଥିସହିତ ବଡ଼ ଉକ୍ତି ରାଜ୍ୟ ସଭାପତି ମନମୋହନ ସାମଲଙ୍କର କି ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।